ହାଏ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଦଶରଥ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ମୁଁ ଗଲାକାଲି ମାନେ 2 ଦିନ ଭିତରୁ ମୁଁ ଦେଖୁଛି ଯେ ଗୋଟେ ଆମର କହିବାକୁ ଗଲେ ମୋର ପୁରା ଝାନ୍ସୀ ରାଣୀ ଭଳି ଆମର ଭାଷଣ ଝାଡ଼ି ଦେଉଛନ୍ତି। ମୁଁ ସେଇ କିଛି ମ୍ୟାଡ଼ାମକୁ ସେମାନଙ୍କୁ ମୁଁ କହୁଛି, ଯେଟାକି ଆମର ସଂଘମିତ୍ରା, ଯେଟା ଯେ ମ୍ୟାଡ଼ାମ କି ଆମର ସଂଘମିତ୍ରା ମ୍ୟାଡ଼ାମରେ ଆମର ପରିଚିତ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ମୁଁ ପଚାରୁଛି। ଆପଣମାନେ ଯେ ଆଜି ଯେ ଓଡ଼ିଶାର ଯେହେତୁ ଆମର ବିଜେପି ସରକାର ଆସିଛି, ଯେଉଁ ଯେକୌଣସି ପ୍ରୋବ୍ଲେମ୍ ହେଲେ ହିଁ ଆମ କହିବାକୁ ଗଲେ ଆପଣ ବିଜେପି ଉପରେ ଟାର୍ଗେଟ୍ ଲଗାଉଛନ୍ତି ଯେ ନା ଆମର ସୌମ୍ୟଶ୍ରୀ, ଆମର ଯେଉଁ ବାଲେଶ୍ୱରରେ ଗୋଟେ କେସ୍ ହେଇଥିଲା ଏଇ ଯେ ମାସେ ଦେଢ଼ ମାସ ପୂର୍ବରୁ, ତ ସେଇ କେସ୍ ନେଇକି ଆପଣମାନେ ଯେ କହିବାକୁ ଗଲେ ଶିକ୍ଷାମନ୍ତ୍ରୀ, ଆମର ଗୃହମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କ'ଣ ଗୋଟେ କହିଥିଲେ, ଆପଣମାନେ ଭିଡ଼ିଓ ନିହାତି ଶୁଣିବେ। ମୁଁ କିଛି
ଯଦି ଲଜ୍ଜା ତୁମ ଭିତରେ ଟିକେ ଥାଏ, ଯଦି ବିବେକ ତୁମ ଭିତରେ ଥାଏ, ଏ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୌମ୍ୟାଶ୍ରୀ କେସରେ ଇସ୍ତଫା ଦେଇ ସାରନ୍ତେଣି। ଏମାନେ ପ୍ରମାଣିତ କରୁଛନ୍ତି ଯେ ଆରଏସଏସ ର ଯୋଉ ଆଇଡିଓଲୋଜି, ଦଳିତ ବିରୋଧୀ, ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଆଇଡିଓଲୋଜି, ସେ କଥା ଓଡ଼ିଶାରେ ଚାଲିଛି, ଓଡ଼ିଶା ସରକାର ଚଲେଇଛନ୍ତି। ତେଣୁ ସେମାନେ ସବୁ କରିବେ, କାନ୍ଦିବେ, ଟ୍ୱିଟ୍ କରିବେ, କିନ୍ତୁ କୌଣସି
CCTV footage ମୁଁ ଆପଣମାନଙ୍କୁ ଦେଖାଉଛି, ତ କିଛି ଦେଖନ୍ତୁ ଆପଣମାନେ। ସେ ଯେ କ'ଣ କହୁଥିଲେ ଯେ ଆମର ସେ ଇସ୍ତଫା ଦେବା କଥା ମୁଁ ମାନେ ସେମାନେ କହୁଛନ୍ତି। ତ ମୁଁ ସେଇ ମାନେ ସଂଘମିତ୍ରା ମ୍ୟାଡ଼ାମକୁ ମୁଁ କହୁଛି, ଯେଉଁ ଆମର ଯେଉଁ ବିଜେପି ସରକାର ଆସିଥିଲେ ନା କ'ଣ, ସେମାନେ କ'ଣ ଯେ କାହାର କେମିତି ରୁଲ୍ କରିବେ, କାହା କିଏ କାହା ସହିତ କିଏ କିଏ ପଳେଇଲା, କାହା ଘରେ କିଏ ବିଷ ପିଇଲା, ମାନେ ସେଇଟା ପାଇଁ ଆମେ ବିଜେପି ସରକାରକୁ ବାଛିଥିଲେ କି ଆମେ ଓଡ଼ିଶାରେ? ମୁଁ ସେଇ ସଂଘମିତ୍ରା ମ୍ୟାଡ଼ାମକୁ ମୁଁ କହୁଛି। ତାପରେ କିଛି ଦିନ ପୂର୍ବରୁ ଯେ କହିଥିଲେ ଆମର ଯେଉଁ ମୁଖ୍ୟ, ଆମର ଯେଉଁ ମୋଦି ସରକାର, ଆମର ଯେଉଁ ମୋଦି ଅଛନ୍ତି, ସେମାନେ କେତେ ପାଠ ପଢ଼ିଛନ୍ତି, ସେଇଟା ବି ଆମର ସବାଲ ଉଠେଇଥିଲେ। ମୁଁ ସେଇ ସଂଘମିତ୍ରା ମ୍ୟାଡ଼ାମକୁ ମୁଁ ଗୋଟେ ପ୍ରଶ୍ନ ମୁଁ ପଚାରୁଛି, ଆପଣ ଯେ ଯେଉଁ ଏରିଆରେ ରହିଛନ୍ତି, ଏମିତି ଗୋଟେ କାମ କରିକି କ'ଣ ଗୋଟେ କାମ କରିଛନ୍ତି, ମୋତେ କିଛି CCTV footage ଦେଖାନ୍ତୁ, ମାନେ ଭିଡ଼ିଓ କ୍ଲିପ୍ ଦେଖାନ୍ତୁ। ତାପରେ ମୁଁ ଜାଣିପାରିବି ଯେ ନା ପ୍ରକୃତରେ ତୁମେ ନ୍ୟାୟର ଚାଲୁଛ। ମାନେ କିଛି ବି ଦେଖାନ୍ତୁ ଯେଟା ନା ପ୍ରକୃତରେ ତୁମ ଦ୍ୱାରା ତୁମ ଗାଁରେ ଏଇ ଟାଇପ୍ର ଗୋଟେ ଜିନିଷ ଭଲ କାମ ହେଇଛି। ହେଁ, ଆପଣମାନେ ଖାଲି CCTV footage ଆଗରେ, ଆମର ମିଡ଼ିଆ ଆଗରେ ଖାଲି ଭୁକି ଦେଉଛନ୍ତି କୁକୁର ଭଳିଆ। ତ କହିବାକୁ ଗଲେ ଆପଣମାନେ ଦେଖନ୍ତୁ, ଏ ବିଜେପି ସରକାର ଏମିତି କଲା, ସେ ସେମିତି କଲା। ଆଉ ଯେତେବେଳେ ଯେ ଆମର ବିଜେଡ଼ି ସରକାର ଯେ ଏତେ ଯେଉଁ 20 ବର୍ଷ ଭିତରେ ଯେଉଁ ଏତେ ସବୁ ଯେ କାଣ୍ଡ ଘଟିଥିଲା, ସେଇମାନଙ୍କୁ ମୁଁ କହୁଛି, ସେଇ ସଂଘମିତ୍ରା ମ୍ୟାଡ଼ାମକୁ ମୁଁ କହୁଛି, ଆପଣମାନେ କେଉଁଠି ଥିଲେ? ତୁମେ ସେତେବେଳେ କେଉଁଠି ଥିଲେ? ହେଁ, ଏବେ ଖାଲି ଗୋଟେ ବର୍ଷ ବି ହେଇନି, ଗୋଟେ ବର୍ଷ ହେଇ ପାରିକି କେତେ ମାସ ହେଇଛି, ତୁମର କହିବାକୁ ଗଲେ ଫାଟି ଯାଉଛୁ। ହେଁ, ବିଜେପି ସରକାର ଏମିତି କଲା, ବିଜେପି ସରକାର ଦୋଷରୁ ଏମିତି କଲା, ସେ ଯାତ୍ରା କହିବାକୁ ଗଲେ ତୁମ ଦ୍ୱାରା ହିଁ ହେଉଛି। ତୁମେମାନେ ହିଁ ସେଇଟା ପ୍ଲାନ୍ କରୁଛ, ଯାହାଫଳରେ କି ଆମର ବିଜେପି ସରକାର ଆମର କହିବାକୁ ଗଲେ ବଦନାମ ହଉ, ଯାହାଫଳରେ ଓଡ଼ିଶାରେ ଆମର ଆସି ନପାରୁ। ଯେହେତୁ ଆସିଛି, ତାଙ୍କର ଉପରେ କହିବାକୁ ଗଲେ ବହୁତ ଏଗା ସେଗା ଆମର କହିବାକୁ ଗଲେ ଲଗାଉଛନ୍ତି। ଆମର କ'ଣ କହିବି ମୁଁ? ହେଁ, ତୁମକୁ ଟିକେ ଲାଜ ମାଡ଼ୁନି? ତୁମେ ଗୋଟେ ଝିଅ ହେଇକି ଏମିତି ଗୋଟେ ଆମର କହିବାକୁ ଗଲେ ଯେ କ'ଣ କହିଥିଲ ଯେ ଆମର ମୋଦିର ପ୍ରମାଣପତ୍ର ଦଉ ଯେ ଆମର ମୋଦି କେତେ ପାଠ ପଢ଼ିଛନ୍ତି। ମୁଁ ଆଜ୍ଞା ଆପଣମାନଙ୍କୁ କହୁଛି, ସାଂଘାତିକ ମାନେ କ'ଣ ସଂଘମିତ୍ରା ମ୍ୟାଡ଼ାମ, ମୁଁ କହୁଛି, ଆଜିକାଲି ଦୁନିଆରେ ନା ମୁଁ କହିବାକୁ ଗଲେ ମେଟ୍ରିକ୍ ଫେଲ୍, ବୁଝିପାରିଲ ନା? ମୁଁ ମେଟ୍ରିକ୍ ଫେଲ୍। ଆମ ଗାଁରେ କହିବାକୁ ଗଲେ ଗୋଟେ ମାସ ଭିତରେ ଏମିତି କାମ ମୁଁ କରିଛି, ତ କହିବାକୁ ଗଲେ ମାନେ କ'ଣ ଯେ କାମଟା ବି ପେଣ୍ଡିଂରେ ଥିଲା, ମୁଁ ସେ କାମ ପୁରା ବ୍ଲକକୁ ଯାଇକି ଆମର ୱାର୍କ କୋଡ଼ ଫାର୍କ କୋଡ଼ ନେଇ ଆଣିକି ମୁଁ ଆମ ଗାଁର କାମ କରିଛି। ତାପରେ ବି ଲୋକ କ'ଣ କହିଛନ୍ତି ଜାଣିଛ ମ୍ୟାଡ଼ାମ୍? ଯେ କହିଛନ୍ତି ଏ ଲୋକଟା ଏତେ ସବୁ କାମ କରୁଛି ମାନେ କିଛି ସେ ଖାଉଥିବ, ବୁଝିପାରିଲ ନା? ମୁଁ ବି ଆମର ଗାଁର ଡେଭଲପ୍ ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ଆମର ଗାଁ ଲୋକ ସବୁ ଏମିତି କିଛି ରହିଛନ୍ତି, ଯାହାଫଳରେ କି ମୁଁ ଦେଖିଲି ଯେ ସବୁ ଲୋକ ଆମର ଦୁନିଆରେ ଯିଏ ସବୁ ଭଲ କରେ ନା, ତାଙ୍କ ପଛରେ ବହୁତ ଲୋକ ଲାଗନ୍ତି ନା ପ୍ରକୃତ ସିଏ ଭଲ, ମାନେ ସିଏ ସବୁ କିଛି କାମ କରୁଛି, ଯାହାଫଳରେ କି ତା ବିରୁଦ୍ଧରେ ଏଗା ସେଗା ବହୁତ କୁହନ୍ତି। ମୁଁ ଜାଣିଛି ସଂଘମିତ୍ରା ମ୍ୟାଡ଼ାମ୍, ଆପଣମାନେ ଯଦି ଗୋଟେ ଜିନିଷ ଏମିତି ପରଫେକ୍ଟ ଦେଖାନ୍ତୁ ନା, ପ୍ରକୃତରେ ତୁମ ଦ୍ୱାରା ତୁମ ଏରିଆରେ ଯାହା ବି କାମ ହଉ ଗୋଟେ ଦେଖାନ୍ତୁ ନା, ପ୍ରକୃତ ତ ମୁଁ ମାନିବି ଯେ ତୁମେ ଗୋଟେ ସମାଜସେବୀ, ନହେଲେ ଗୋଟେ ମୁଁ ମାନିବି ତୁମେ ଗୋଟେ କହିବାକୁ ଗଲେ ଟଙ୍କା ନେଇକି, କିଛି ଟଙ୍କା ନେଇକି ଆପଣମାନେ ଖାଲି ଭାଷଣ ମାରୁଛନ୍ତି। ଆମ ଯେଉଁ ଓଡ଼ିଶାରେ ରହିଛନ୍ତି ଜନସାଧାରଣ ସମସ୍ତଙ୍କର ଭେଜା ଫ୍ରାଏ କରୁଛନ୍ତି, କାହିଁକିନା ବିଜେପି ସରକାର ଉପରେ ସମସ୍ତଙ୍କର କହିବାକୁ ଗଲେ ନଜର। ସିଏ ଯେହେତୁ ଟିକେ ଭଲ କାମ କରୁଛି, ତାଙ୍କ ଉପରେ ସମସ୍ତଙ୍କର ନଜର ଏବେ ପଡ଼ିଛି। ସାଙ୍ଗମିତ୍ରଙ୍କ ବି ବହୁତ ବଡ଼ ନଜର ପଡ଼ିଛି, କାହିଁକିନା ଏ ମ୍ୟାଡ଼ାମ୍ ଟଙ୍କା ତା ପାଖରୁ ନେଇକି ଖାଲି ଭାଷଣ ମାରୁଛନ୍ତି। ଖାଲି ଭାଷଣର ତାଙ୍କର ମାନେ କଳା ଅଛି, ତା ଛଡ଼ା କିଛି କାମର କିଛି କଳା ନାହିଁ, ବୁଝିପାରିଲ ନା? ଏ ଯେ ସଂଘମିତ୍ରା ମ୍ୟାଡ଼ାମ୍, ମୁଁ ଯାହା ତା ମୁହଁରେ ଦେଖୁଛି, ମୁଁ ଏମାନଙ୍କର ଭାଷଣର ଖାଲି ତାଙ୍କର କଳା ଅଛି, କିଛି କାମର କିଛି ବି କାମର କିଛି ତାଙ୍କର କଳା ନାହିଁ। ପ୍ରକୃତରେ ଗୋଟେ କିଛି ଗୋଟେ କାମ କରିକି ଯଦି ଦେଖେଇଥିବେ, ଗୋଟେ ଦେଖାନ୍ତୁ, ପ୍ରକୃତରେ ମୁଁ ଜାଣିବି ଯେ ନା ପରଫେକ୍ଟ ଏମାନେ ଗୋଟେ କାମ କରୁଛନ୍ତି। ନଚେତ ଏମାନେ କିଛି ପଇସା ନେଇକି ଖାଲି ଆମର ଯେଉଁ ରହିଛନ୍ତି, ଯେଉଁ ଆମର ସେଠି ଓଡ଼ିଶାରେ ଯେଉଁ ରହୁଛନ୍ତି ଜନତା ସବୁ, ସେମାନଙ୍କୁ ଖାଲି ବିଜେପି ଉପରେ ଘୃଣା ସୃଷ୍ଟି କରିବା ପାଇଁ ଏଇସବୁ କାମ କରୁଛନ୍ତି ଆମର ସଂଘମିତ୍ରା ମ୍ୟାଡ଼ାମ୍। ତାପରେ ଆମର ରହିଛନ୍ତି କଂଗ୍ରେସ, ବିଜେଡ଼ି ମିଶିକି ସବୁ ଏଇସବୁ କାମ କରୁଛନ୍ତି, ଠିକ୍ ଅଛି। କାହିଁକିନା ସେମାନେ ଅଧିକାଂଶ କୁହନ୍ତି ନା ଯେ ଆମର ଆଦିବାସୀମାନଙ୍କର ଜଙ୍ଗଲ ଜମି ସବୁ ହଡ଼ପ ହେଉଛି। ଆରେ ଦେଖନ୍ତୁ, ମୁଁ ଏ ସେଇ ଜାଗାରେ ମୁଁ ରହିଛି, ଏଇ ଯେଉଁ ଜଙ୍ଗଲରେ ଏବେ ଗଛ କଟା ହେଉଛି, ମୁଁ ସେଇ ଜାଗାରେ ମୁଁ ରହିଛି ଏବେ ହେଲା। ଆମର ଯେଉଁ ଗାଁର କାହାରି ଆପତ୍ତି ସେମିତି ନାହିଁ ଯେ ଆମର ଏଇଟା କହିବାକୁ ଗଲେ 18 20 ମାନେ 20 ଲକ୍ଷରେ ଆମର ଫାଇନାଲ୍ ହେଇଗଲାନି। ଆମର ଗାଁ କମିଟି 6 ଲକ୍ଷ ନେଇଗଲାନି, ଫରେଷ୍ଟର 6 ଲକ୍ଷ ନେଇଗଲାନି, ଆଉ 6 ଲକ୍ଷରେ ଆମର ଗଛ ଲଗାଯିବ। ଆମର କିଛି ଫାଟୁ ନାହିଁ, ବୁଝିପାରିଲ ନା? ତମର ସବୁ ଫାଟୁଛୁ ସାଙ୍ଗମିତ୍ର ମ୍ୟାଡ଼ାମ୍, ତୁମର ଖାଲି ଫାଟୁଛୁ। ତୁମେ ମାନେ ଯଦି କିଛି ପୋଷ୍ଟର ରହିବାକୁ ଚାହୁଁଛ ତ ଠିକ୍ ଅଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣମାନେ ଯଦି ବିଜେପିରେ ସାମିଲ ହେବା ପାଇଁ ଚାହୁଁଛନ୍ତି ତ କୁହନ୍ତୁ। ଆମର ବିଜେପି ସରକାର ଏମିତି ନୁହେଁ ଯେ ଆପଣମାନଙ୍କୁ କେହି ଜାଗା ଦେଇପାରିବେନି, ଠିକ୍ ଅଛି। ଆମର ବିଜେପି ସରକାର ସମସ୍ତଙ୍କୁ, ଯେତିକି ବିଜେଡ଼ି ଅଛନ୍ତି ସମସ୍ତଙ୍କୁ ସାମିଲ ହେଇପାରିବ ହେଲା। କିନ୍ତୁ ଏମିତି ସାଂଘାତିକ ଆମର ଯେଉଁ ବିଜେପି ସରକାର ଉପରେ ଆମର ନିର୍ଯାତନା ଆଣନ୍ତୁ ନାହିଁ, କାହିଁକିନା ଆମକୁ ବି ବହୁତ ବାଧୁଛି। ତାପରେ ଆମର ଯେଉଁ ଜନତା ଯେ ଆମର ଓଡ଼ିଶାରେ ରହିଛନ୍ତି, ସେମାନେ ବି ବହୁତ କହିବାକୁ ଗଲେ କଷ୍ଟ, ଆପଣମାନଙ୍କ ଦ୍ୱାରା ବହୁତ କଷ୍ଟ ହେଉଛି, କାହିଁକିନା ଆପଣମାନେ ଖାଲି ମିଛରେ ଖାଲି ଏଗା ସେଗା ପ୍ରଚାର କରୁଛନ୍ତି, ସେଇଟା ଶୋଭା ପାଉନି ଆପଣମାନଙ୍କ ମୁହଁରେ। ତ ଠିକ୍ ଅଛି, ଏଇ ଯେଉଁ ସଂଘମିତ୍ରା ମ୍ୟାଡ଼ାମ୍ ଯେଟା କହିଛନ୍ତି ଠିକ୍ କହିଛନ୍ତି ନା ପ୍ରକୃତରେ ଭୁଲ କହିଛନ୍ତି, ମୋର ଯେଉଁ ଓଡ଼ିଶାବାସୀ ସେଟା ଆମର ବିଚାର କରିବେ। କାହିଁକିନା ମୁଁ ଯେଟା ମୋର ପରଫେକ୍ଟ ଯେଟା ମୁଁ ସତ୍ୟ ଦେଖିଲି, ମୁଁ ସେଟା ମୁଁ କହୁଛି। କିନ୍ତୁ ସଂଘମିତ୍ରା ମ୍ୟାଡ଼ାମ୍ ଏଟା କିନ୍ତୁ ଆଦିବାସୀମାନଙ୍କ ସହିତ ଲଢ଼ିବେ କହୁଛନ୍ତି, ଏଟା କିନ୍ତୁ ମିଛ କଥା, ସେମାନେ ଗୋଟେ ଛଳନା କରୁଛନ୍ତି। ତ ଠିକ୍ ଅଛି, ମୁଁ ଯଦି ଏମିତି ଯଦି ମୋ ଦ୍ୱାରା ଯଦି କେମିତି ଯଦି ମିଛ କହିଥିବି ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ପ୍ରକୃତ ମାନେ ମୁଁ ମିଛ କହୁଛି ବୋଲି। ତ ଠିକ୍ ଅଛି, ଚାଲନ୍ତୁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେବ।